ସର୍ପାଘାତରେ ଗଣ୍ଡାବେର ଗ୍ରାମର ଜଣେ ମହିଳାର ମୃତ୍ୟୁ। ଗୋଲାମୁଣ୍ଡା ଥାନା ଗଣ୍ଡାବେର ଗ୍ରାମର ଜଣେ ମହିଳାର ସର୍ପାଘାତରେ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଉକ୍ତ ଗ୍ରାମର ରୁକ୍ମିଣୀ ନାୟକ ବୋଲି ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ଘରେ ଥିବା ସମୟରେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧର୍ମଗଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଅଧିକ ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ସ୍ଥାନାନ୍ତର କରିଥିଲେ। ତେବେ ଗୁରୁବାର ସକାଳ 9ଟାରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ତେବେ ସନ୍ଧ୍ୟା ହେବାରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଗୋଲାମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଶବ ଜବତ କରି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ଶବ ହସ୍ତାନ୍ତର କରିଥିଲେ। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ ଓ ତାଙ୍କ ପରିବାର ଲୋକଙ୍କୁ ସରକାରଙ୍କ ତରଫରୁ ସହଯୋଗ ଦେବାକୁ ଜଣେ ଛିଡ଼ା ହୋଇଥିବା ବେଳେ ଅଞ୍ଚଳବାସୀ ତାଙ୍କୁ ଦେଖି ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କ ପାଇଁ ଗାଁ ଲୋକ ସମସ୍ତ ପ୍ରକାର ସାହାଯ୍ୟରେ ଉପସ୍ଥିତ ଥିବା ଦେଖିବାକୁ ମିଳେ ବୋଲି କହିଥିଲେ। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ଓଡ଼ିଶା A1 news.